ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବୈଠକ ପରେ ଓଡ଼ିଶା ରାଜନୀତିରେ ପୁଣି ଜୋର ଧରିଛି କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା। ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକୁ ନେଇ ଏବେ ରାଜନୈତିକ ମହଲରେ ବିଭିନ୍ନ ଆକଳନ ଆରମ୍ଭ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀରେ ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି। ଏହି ବୈଠକ ପରେ ରାଜ୍ୟ କ୍ୟାବିନେଟ୍ରେ ସମ୍ଭାବ୍ୟ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ବୈଠକର ଫଟୋ ସେୟାର କରି କହିଛନ୍ତି ଯେ ଓଡ଼ିଶାର ବିକାଶ, ସଂଗଠନର ସୁଦୃଢ଼ୀକରଣ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଓ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟକୁ ନେଇ ଆଲୋଚନା ହୋଇଛି। ତେବେ ଏହି ବୈଠକର ସମୟକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଚାଲିଛି। କାରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବିତ ଓଡ଼ିଶା ଗସ୍ତ ସ୍ଥଗିତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ କ୍ୟାବିନେଟ୍ ସମ୍ପ୍ରସାରଣ ଏବଂ ବିଭିନ୍ନ ନିଗମ ଓ ବୋର୍ଡରେ ନିଯୁକ୍ତି ସମ୍ଭାବନା ନେଇ ଚର୍ଚ୍ଚା ବଢ଼ିଛି। ସୂତ୍ର ଅନୁସାରେ ଆଞ୍ଚଳିକ ସନ୍ତୁଳନ ଓ ଖାଲି ପଡ଼ିଥିବା ମନ୍ତ୍ରୀ ପଦବୀ ପୂରଣକୁ ନେଇ ଦଳ ଭିତରେ ଆଲୋଚନା ହୋଇଛି। ତେବେ ଏନେଇ ବିଜେପି ପକ୍ଷରୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇ ନାହିଁ। ତେଣୁ ଆଗାମୀ ଦିନରେ ଓଡ଼ିଶା କ୍ୟାବିନେଟ୍ରେ ପରିବର୍ତ୍ତନ ହେବ କି ନାହିଁ, ସେନେଇ ଏବେ ସମସ୍ତଙ୍କ ନଜର ବିଜେପି କେନ୍ଦ୍ରୀୟ ନେତୃତ୍ୱ ଉପରେ ରହିଛି।